ମୋ ନାଁ ରବିନା ବିଡ଼ିକା, ବିଷମକଟକ ବ୍ଲକ ବାଲିପଦର ଗ୍ରାମ। ଆଜି ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବାଲିପେଟା ଗାଁରେ ପକ୍କା ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଜିଲ୍ଲା ସଦର ମହକୁମାଠାରୁ 70 କିଲୋମିଟର ଦୂରରେ ରହିଛି ଏହି ବାଲିପେଟା ଗାଁ। ଗାଁରେ ରୁହନ୍ତି ପାଖାପାଖି 400 ପରିବାର। ପକ୍କା ରାସ୍ତା ନଥିବାରୁ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ବର୍ଷାଦିନେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ରୋଗୀ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବୁଲାନ୍ସ ବି ପହଞ୍ଚିପାରେ ନାହିଁ। କେବଳ ରାସ୍ତା ସମସ୍ୟା ନୁହେଁ, ପିଇବା ପାଣି ସହ ଅନ୍ୟ ସମସ୍ୟା ବି ରହିଛି। ଏସବୁ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଆଇନ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା।
ଆମ ଗାଁର ମୁଖ୍ୟ ସମସ୍ୟା ହେଲା ସଡ଼କ, ଯାହା ବହୁତ ଦିନରୁ ଆମେ ଦେଖିକି ଆସୁଛୁ ସାର୍। ଆମ ଗାଁରେ ସଡ଼କ ପ୍ରୋବ୍ଲେମ୍ ଯୋଗୁଁ ବହୁତ ପିଲା ରାସ୍ତା ପ୍ରୋବ୍ଲେମ୍ ଯୋଗୁଁ ସ୍କୁଲ ଏବଂ କଲେଜ ଯିବାରେ ବହୁତ ହଇରାଣ ହେଉଛନ୍ତି। ଏବଂ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ବର୍ଷା ମାସରେ ଯାହା କାଦୁଅ ହୋଇପଡ଼ୁଛି ଏବଂ ଆମ ଗାଁର ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ନେବା ପର୍ଯ୍ୟନ୍ତ ସାର୍ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଏହା ବହୁତ ବଡ଼ ସମସ୍ୟା ଏବଂ ଏଠୁ ଚାଲି ଚାଲି ଯିବାକୁ ପଡ଼ୁଛି ସାର୍ ବହୁତ ଦୂରକୁ। ଏହାପରେ ଅଟୋ କିମ୍ବା କୌଣସି ଆମ୍ବୁଲାନ୍ସ ଆସିଲେ ମେଡ଼ିକାଲ ନେବାକୁ ପଡ଼ୁଛି।
ମୁଁ ବାରମ୍ବାର ପଞ୍ଚାୟତ ଅଫିସକୁ ମଧ୍ୟ ଦାବି କରିଛି ଯେଉଁ ଆମର ରାସ୍ତା ପାଇଁ, ଆଉ ବାରମ୍ବାର ମୁଁ କଲେକ୍ଟର ପାଖକୁ ଯାଇଛି, ଆଉ MP ପାଖକୁ ଯାଇଛି, MLA ପାଖକୁ ଯାଇଛି, ଆଉ ବିଡ଼ିଓ ପାଖକୁ 10 ଥର ଯାଇଛି। ହେଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ବହୁତ ଅସୁବିଧା ଆମର ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ, ଆଉ ଗର୍ଭବତୀ ସ୍ତ୍ରୀମାନେ, ଆଉ ବହୁତ ଆଉ ଡକ୍ଟର ପାଖରୁ ମଧ୍ୟ ଆସିପାରୁନାହାନ୍ତି ଆଷାଢ଼ ମାସ ହେଲେ। ତେଣୁକରି ମୁଁ ବାରମ୍ବାର ଯାଇ SPଙ୍କ ସହିତ ମଧ୍ୟ ମିଶିଛି, ହେଲେ ମଧ୍ୟ ଆମର କିଛି ହେଉନାହିଁ।
ଡୁକୁମ RD ରାସ୍ତା ଠାରୁ ବାଲିପଦର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ତାକୁ ଆମେ ନିଶ୍ଚିତ ଭାବେ ଅବଗତ ଅଛୁ। ତାକୁ କିପରି ପକ୍କା ରାସ୍ତାରେ ଆମେ କରିବା ପାଇଁ ବି ଆମେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ ବିଭାଗକୁ।
ଗାଁରେ ରାସ୍ତା ନଥିବା ଯୋଗୁଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ସେଇଥିପାଇଁ ରାସ୍ତା ଯୋଗାଇ ଦେଲେ ଅନେକ ଅସୁବିଧାର ଲୋକମାନେ ମୁକ୍ତ ପାଇବେ। ବାଲିପଦର ଗ୍ରାମରୁ ରବିନା ବିଡ଼ିକା, କଳିଙ୍ଗ ଟିଭି।